ପଂଚାୟତ କଲ୍ୟାଣ ମଣ୍ଡପ ଉଦ୍ଘାଟନ ପାଇଁ କରୋନା କଟକଣାକୁ ଫୁ କରିଦେଲେ ପାରାଦୀପ ବିଧାୟକ ଓ ଜଗତସିଂହପୁର ସାଂସଦ। ବାପା ପୂର୍ବତନ ମନ୍ତ୍ରୀ ଥିବାବେଳେ ଉଦ୍ଘାଟନ କରିଥିବା ସଭାଗୃହକୁ ପୁଅ ବିଧାୟକ ସମୟରେ କଲେ ଶୁଭ ଉଦ୍ଘାଟନ। 25 ନଭେମ୍ବର 2004 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଦ୍ୱାରା କମ୍ୟୁନିଟି ହଲ୍ କମ୍ ଲାଇବ୍ରେରୀ ଉଦ୍ଘାଟିତ ହୋଇଥିବା ବେଳେ ସେହି ଗୃହକୁ ମରାମତି କରାଯାଇ କଲ୍ୟାଣ ମଣ୍ଡପ ଭାବେ ଉଦ୍ଘାଟନ କରିଛନ୍ତି ପାରାଦୀପ ବିଧାୟକ ଓ ଜଗତସିଂହପୁର ସାଂସଦ। ଆଜି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକଠାରେ ପଂଚାୟତ କଲ୍ୟାଣ ମଣ୍ଡପ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଉଦ୍ଘାଟକ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, କୁଜଙ୍ଗ ବ୍ଲକ ଚେୟାରମ୍ୟାନ ସ୍ମୃତିରଞ୍ଜନ ବେହେରା, ଯୁବ ବିଜେଡି ସଭାପତି ମାନଭଞ୍ଜନ ମଲ୍ଲ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳର ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ରହି ପଞ୍ଚାୟତ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ। ମାତ୍ର ପଞ୍ଚାୟତ କଲ୍ୟାଣ ମଣ୍ଡପ ଉଦ୍ଘାଟନ ପରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ନିୟମକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଉଥିବା ବେଳେ କିପରି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଓ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ହଜାର ହଜାର ସଂଖ୍ୟାର ଲୋକଙ୍କୁ ନେଇ କର୍ମୀ ସମ୍ମିଳନୀ କଲେ, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିବା କୁଜଙ୍ଗ ବଜାରର ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବା ବେଳେ କୁଜଙ୍ଗ ପରିବା ମାର୍କେଟରେ ପୁରୁଣା ବୋରିଂ ପାଇପ୍ ଲଗାଯାଇଥିବା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରାଯିବାକୁ ନେଇ କୁଜଙ୍ଗ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମେ ଆଜି ବହୁତ ଦିନ ପରେ ଏ କରୋନା ମହାମାରୀ ଯୋଗୁଁ ଏକତ୍ରିତ ହେଇପାରୁନଥିଲୁ। ଏବେ ନିଶ୍ଚିତ ଭାବରେ ଆମେ ଗୋଟେ କର୍ମୀ ସମ୍ମିଳନୀ ଆଜି ପ୍ରଥମ କରି କୁଜଙ୍ଗରେ ହେଇପାରିଛି, ବହୁତ ଖୁସିର କଥା। ଏବଂ ଆଗାମୀ ଦିନରେ ମଧ୍ୟ ଏହି ପରିସ୍ଥିତି ଜାରି ରହୁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ଏବଂ ଆମେ ଲୋକଙ୍କ ପାଖରେ ଯିବୁ, ଆମର ବହୁତ ଅଧୁରା କାମ ଯେଉଁ ବାକି ରହିଯାଇଛି ତାକୁ କରିବା ପାଇଁ ଆଜି ସବୁ ପ୍ରତିଶ୍ରୁତି ମଧ୍ୟ ତାଙ୍କୁ ଆମେ ଦେଇଛୁ ଏବଂ କିଛି କିଛି କାମ ମଧ୍ୟ ଚାଲୁ ରହିଛି ଏଇ ପଞ୍ଚାୟତରେ। ଏବଂ ଆଗାମୀ ନିର୍ବାଚନରେ ଆମେ କର୍ମୀମାନଙ୍କୁ ସମସ୍ତଙ୍କୁ ଏକାଠି କରୁଥିଲୁ। ଆପଣମାନେ ଆଜି ନିଜେ ଦେଖିଥିବେ, ସମସ୍ତ କର୍ମୀ, ସମସ୍ତ ବୟୋଜ୍ୟେଷ୍ଠ ନାଗରିକମାନେ ମଧ୍ୟ ଆନନ୍ଦର ସହିତ ଆଜି ଏଠି ଏନ୍ଜୟ ମାନେ ଏଠି ଆସି ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମର ସମସ୍ତ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ ଆଗାମୀ ଦିନରେ ଆମେ କର୍ମୀମାନଙ୍କୁ ଏକଜୁଟ କରି, ସଂଗଠିତ କରି ଦଳକୁ ଆହୁରି କିପରି ମଜବୁତ କରିବୁ, ଆଜି ତାଙ୍କୁ ଆମେ ବାର୍ତ୍ତା ଦେଲୁ।
ଯେହେତୁ କରୋନା ମହାମାରୀ ସମୟରେ କୌଣସି ଏକାଠି ସମାଗମ, ଗ୍ୟାଦରିଂ ଏସବୁ ଜିନିଷ ପାଇଁ ରେଷ୍ଟ୍ରିକ୍ସନ୍ ଥିଲା। ଏବେ କୋହଳ ହେଲା ପରେ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆଜି କୁଜଙ୍ଗ ପଞ୍ଚାୟତର କର୍ମୀ ସମ୍ମିଳନୀ ଆୟୋଜନ କରିଛୁ। ଏଠି ବିଧିବଦ୍ଧ ଆଲୋଚନା ହେଲା ଏବଂ ଏଠିକାର ସରପଞ୍ଚ ଓ ଚେୟାରମ୍ୟାନ୍ ସେ ତାଙ୍କ କଥା ରଖିଲେ, କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ଆ ଭିତରେ ଏବଂ ଆଗାମୀ ଦିନରେ କ'ଣ ହେବାକୁ ଯାଉଛି। ମୁଁ ମଧ୍ୟ ମୋ ଚିଠା ଦେଲି, କ'ଣ କ'ଣ କରାହେଇଛି ଏବଂ ଆଗାମୀ ଦିନରେ କ'ଣ କ'ଣ କରିବା ପାଇଁ ଯାଉଛି। ଏସବୁ ବାବଦରେ ଆଲୋଚନା ହେଲା। କର୍ମୀମାନେ ତାଙ୍କ ମତାମତ ଦେଲେ ଏବଂ ବିଶେଷ କରି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆମେ ସମସ୍ତେ ପ୍ରସ୍ତୁତ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କଲୁ ଆଜିଠାରୁ ବିଧିବଦ୍ଧ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।